ଓଡ଼ିଶାରେ ଖୋଲିବ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଆଞ୍ଚଳିକ କେନ୍ଦ୍ର। ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଏହି ଶାଖା ପ୍ରାଥମିକ ସ୍ତରରେ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ କାର୍ଯ୍ୟ କରିବ। ପରେ ଏହାର ନିଜସ୍ୱ ପ୍ରତିଷ୍ଠାନ କେନ୍ଦ୍ରକୁ ସ୍ଥାନାନ୍ତର ହେବ। ଏହି ସୂଚନା ଦେଇଛନ୍ତି ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଏଥିରେ ଅଭିନୟ, ନାଟ୍ୟ ଲିଖନ, ନିର୍ଦ୍ଦେଶନା, ଡିଜାଇନ ଭଳି କୋର୍ସରେ ଶିକ୍ଷା ଦିଆଯିବ। ଓଡ଼ିଆ ନାଟ୍ୟକୁ ଏହା ପ୍ରୋତ୍ସାହିତ କରିବ। ଆଗାମୀ ଶିକ୍ଷାବର୍ଷରୁ ଏହା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଇଏ ଆଞ୍ଚଳିକ ଶାଖାଟି ଯେତେବେଳେ ଓଡ଼ିଶାରେ ଖୋଲୁଛି, ନିଶ୍ଚୟ ଭାବରେ ଇଏ ନୂତନ କଳାକାର, ଗୁଣାତ୍ମକ କଳାକାର, ଗୁଣାତ୍ମକ ମାନର କଳାକାର, ନିର୍ଦ୍ଦେଶନା ଏବଂ ନାଟ୍ୟ ଲିଖନ ଏସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ରଖିବ ଏବଂ ଓଡ଼ିଆ ନାଟ୍ୟ ପରମ୍ପରା, ଓଡ଼ିଆ ନାଟ୍ୟ ଜଗତକୁ ଇଏ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଗୁଣାତ୍ମକ ବିଷୟବସ୍ତୁ ଉପସ୍ଥାପନ କରିବାରେ। ତେଣୁ ଇଏ ପ୍ରଥମେ ଅସ୍ଥାୟୀ ଭାବରେ ଗୁରୁ କେଳୁଚରଣ ଯେଉଁ ଆମର ଓଡ଼ିଶୀ ନାଟ୍ୟ ପ୍ରତିଷ୍ଠାନ ଅଛି, ସେଥିରେ ଚାଲିବ। ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ କ୍ୟାମ୍ପସ ତିଆରି କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ତାଙ୍କ ସହିତ ଆଲୋଚନା କରିକି ସେ ଅନୁମୋଦନ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଇଏ ଓଡ଼ିଶାରେ ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସହାୟକ ହେବ।